जो भी बेआईन ଭାଟି ଲଗାଉଛନ୍ତି, है ना, जो भी ବେଆଇନ ଭାଟି ଅଛି ତାକୁ ଆମେ ବନ୍ଦ କରେଇଦେବୁ, ତାକୁ ଆମେ ସିଜ୍ କରିବୁ, ତାକୁ ଆମେ ବନ୍ଦ କରିବୁ। କିନ୍ତୁ ଖାଲି ତାକୁ ସେ ପ୍ରୋବ୍ଲେମ୍ ହେଇଯାଉଛି, ସେ ଆମେ ଖାଲି ଇଏ କରିବା। ଆପଣଙ୍କର ଲିଡର ଅଛନ୍ତି, ଆପଣଙ୍କୁ ମାନେ କହିଦେବେ ସେ କେଉଁଠି କେଉଁଠି ଲାଇସେନ୍ସ ଅଛି, କେଉଁଠି ନାହିଁ। ସେ ଆମେ ଦେଖିଥିଲେ ଆମେ କାହାର କିଛି ଅସୁବିଧା ନାହିଁ।
ଭାଟି ମଦ, ବିୟର ଦୁକାନ, ଯୋଉ ପୁଡ଼ି, ଏଇ ଏଇଟା ମାନଙ୍କୁ ସବୁ ବନ୍ଦ କର। ଯୁବା ପିଲାମାନେ ମଦ ପିଉଛନ୍ତି, ପାଠ ପଢ଼ବା ପିଲାମାନେ ମଦ ପିଉଛନ୍ତି, ମାଇକିଣା ମାନେ ମଦ ପିଉଛନ୍ତି, ଘର ଅଶାନ୍ତି ହଉଛି, ସେମାନେ ଛୋଟ ବୟସରେ ବିଧବା ହଉଛନ୍ତି, କାର ଲିଭର ଖରାପ ହଉଛି, କାର ତ ଦେହ ଖରାପ ହଉଛି। ସେଥି ନିମନ୍ତେ ଆମେ ନାରୀ ଜାତି ଆମେ ଜିଲ୍ଲା ନବରଙ୍ଗପୁରଠୁ ଆମେ ବାହାରିଛୁ ମଦ ବନ୍ଦ କରିବା ପାଇଁ। ଦୟାକରି ସରକାର ଅଧିକାରୀମାନେ ଆମର ସହିତ ସଂଯୁକ୍ତ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ।
ଆଗର ଲୋକମାନେ ନାଇକି ଭଲ ଥିଲେ, ବୁଢ଼ା ଧଙ୍ଗଡ଼ା କି ଯୌବନ ପିଲାମାନେ ଭଲ ଥିଲେ। ଯୋଉ ଦିନଠୁ ମଦ ବେପାର ହଉଛି ୟା ଏସି ବିୟର ଯୋଉଟା ଏଇଟା ହଉଛି, ସେ ଦିନଠୁ ବେଶୀ ଲୋକ ମରି ଯାଉଛନ୍ତି। ହେଲେ ଘର ଅଶାନ୍ତି ଆଉ ଲୋକ ବି ମରି ଯାଉଛନ୍ତି। ଆଉ ସେ ଯୋଗୁରୁ କିଏ ତ ଘର ଛାଡ଼ି ଯାଉଛନ୍ତି, କୋଉ ଅଣ୍ଡରା କୋଉ ମାଇକିଣା, କାହାକୁ କିଏ ପଚାରୁନାହାନ୍ତି। ସେଇଟା ପାଇଁ ମୁଁ ଆଜି ଆମ ଏ ନବରଙ୍ଗପୁର ଜିଲ୍ଲାରେ ଆଜି ଗୋଟେ ଇଏ ହେଇଛି ପାଇଁ ସମସ୍ତେ ମାଇକିଣା ମାନେ କି ଆମର ମା ଭଉଣୀ ମାନେ ସବୁ ଜମା ହେଇକି ଆଜି ଆମେ ଏଇଟା ବନ୍ଦ କରିବାକୁ ଆସିଛୁ, ଦାବି କରିବାକୁ ଆସିଛୁ। ଯଦି ମଦ ବନ୍ଦ ନହେଲେ ଆମେ ରାସ୍ତାଘାଟକୁ ବନ୍ଦ କରିବୁ ଆଉ ଗାଁକୁ ଗାଁକୁ ଘରକୁ ସବୁ ଜାଗାରେ ଆମେ ଘେରି କରି ରହିବୁ।